ଏଇ ବର୍ଷ ଯେଉଁ ବୋତଲ ଭିତରେ ମାଟିରେ ତିଆରି ବୋଇତ ତିଆରି କରିଦେଲି 750 ml ବୋତଲ ଭିତରେ। ଏ କାମ କରିବାକୁ ମୋତେ 5 ଦିନ ସମୟ ଲାଗିଲା। ଏଥିରେ ମୁଁ ବ୍ୟବହାର କରିଛି କେବଳ ମାଟି ଆଉ ଷ୍ଟିକ୍। ମୁଁ କଳା ମାଧ୍ୟମରେ ଆପଣ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା ଜଣାଉଛି। ଆଉ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯେତେବେଳେ ଆପଣ ଯେଉଁ ଡଙ୍ଗା ଛାଡ଼ିବେ, ଯେଉଁ ପୋଖରୀ ହେଉ କି ନଈ କୂଳରେ ହେଉ, ଟିକେ ଦେଖିକି ଛାଡ଼ିବେ। ଆଉ ମୁଁ ଭଗବାନ ପାଖରେ ଏହା ପ୍ରାର୍ଥନା କରୁଛି, କାର୍ତ୍ତିକେଶ୍ୱର ପାଖରୁ ଆପଣ ସମସ୍ତଙ୍କୁ ସେ ମଙ୍ଗଳ ରଖନ୍ତୁ।